ମାନେ ଇଂରାଜୀ ଭାଷାରେ ସର୍ବମୋଟ 26ଟି ଅକ୍ଷର ରହିଛି, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ଅକ୍ଷରକୁ ଇଂରାଜୀରେ ଲେଟର କୁହାଯାଏ। ଏଗୁଡ଼ିକୁ ଦୁଇ ପ୍ରକାର ଲେଖାଯାଇଥାଏ, ଯଥା କ୍ୟାପିଟାଲ ଲେଟର, ବଡ଼ ଅକ୍ଷର, ଆଉ ସ୍ମଲ୍ ଲେଟର ବା ସାନ ଅକ୍ଷର। ଏବେ ଜାଣିବା କ୍ୟାପିଟାଲ ଲେଟର କାହାକୁ କୁହାଯାଏ, କେମିତି ଲେଖାଯାଏ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ଏବେ ଜାଣିବା ସ୍ମଲ୍ ଲେଟର କାହାକୁ କୁହାଯାଏ ବା ସାନ ଅକ୍ଷର କେମିତି ଲେଖାଯାଏ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ଏଇଟା ଥିଲା ସ୍ମଲ୍ ଲେଟର। ଓଡ଼ିଆ ଭାଷା ପରି ଇଂରାଜୀରେ ମଧ୍ୟ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ରହିଛି। ସ୍ୱରବର୍ଣ୍ଣକୁ ଇଂରାଜୀରେ ଭାୱେଲ କୁହାଯାଏ ଓ ବ୍ୟଞ୍ଜନ ବର୍ଣ୍ଣକୁ କନସୋନାଣ୍ଟସ୍ ବୋଲି କୁହାଯାଏ। ଏବେ ଜାଣିବା ଭାୱେଲ କାହାକୁ କୁହାଯାଏ। ସେଗୁଡ଼ିକ ହେଲା ଏ, ଇ, I, O ଆଉ ୟୁ। ଏ ପାଞ୍ଚଟି ୱାର୍ଡକୁ ଭାୱେଲ କୁହାଯାଏ। ବାକି ଯେଉଁମାନେ ସବୁ ରହିଲେ, ସେମାନଙ୍କୁ କନସୋନାଣ୍ଟସ୍ ବୋଲି କୁହାଯାଏ ବା ବ୍ୟଞ୍ଜନ ବର୍ଣ୍ଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।